ଅଟୋ ଚାଳକ ଗଣେଷ ସାହୁ ହତ୍ୟାକାଣ୍ଡର ହେଲା ଶୁଣାଣି। ଅଭିଯୁକ୍ତ ମଉଜକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଓ ଦୌରା ଜଜ୍। 2006 ମସିହାରେ ହୋଇଥିବା ଅଟୋ ଚାଳକ ଗଣେଷ ସାହୁ ହତ୍ୟାକାଣ୍ଡ ମାମଲାର ଶୁଣାଣି କରି ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ ଅନ୍ୟତମ ଅଭିଯୁକ୍ତ ମଉଜ ଓରଫ ସତୀଶ ମିଶ୍ରଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ପୂର୍ବରୁ ଏହି ମାମଲାରେ ପାଞ୍ଚ ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। 2006 ମସିହାରେ ବ୍ରହ୍ମପୁର ଷ୍ଟେସନ ନିକଟରେ ଅଟୋ ଚାଳକ ଗଣେଷ ସାହୁ ରହିଥିବା ସମୟରେ ଛଅ ଜଣ ଦୁର୍ବୃତ୍ତ ତାକୁ ବୋମାମାଡ଼ କରିଥିଲେ। ଏହି ଘଟଣାରେ ଗୁରୁତର ଅବସ୍ଥାରେ ଗଣେଶ ସାହୁଙ୍କ ମୃତ୍ୟୁ ଘଟିଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଏହାର ଶୁଣାଣି କରି ମାନ୍ୟବର କୋର୍ଟ 2011 ମସିହାରେ ସମସ୍ତ ଅଭିଯୁକ୍ତକୁ ଆଜୀବନ ଦଣ୍ଡାଦେଶ ଦେଇଥିଲେ। ତେବେ ମଉଜ ମିଶ୍ର ଫେରାର ଥିଲା। ଗତ ମାସ 24 ତାରିଖରେ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ବ୍ରହ୍ମପୁର ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ଏହି ମାମଲାରେ ସତୀଶ ଓରଫ ମଉଜ ମିଶ୍ରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।